ଏନ୍ଆଇଟି ରାଉରକେଲା ଇନୋଭେସନ କାର୍ନିଭାଲ ପ୍ରତିଯୋଗିତାରେ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସରେ ଅନୁଷ୍ଠାନର ଦୁଇ ଗୋଷ୍ଠୀଙ୍କ ବାଜିମାତ। ରାଉରକେଲାରେ ଥିବା ଏନ୍ଆଇଟି ଠାରେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ପ୍ରାୟୋଜିତ ଏନ୍ଆଇଟି ପରିସରରେ ଏଫ୍ଟିବିଆଇ ଆନୁକୂଲ୍ୟରେ ରାଉରକେଲା ଇନୋଭେସନ କାର୍ନିଭାଲ 2023 ପ୍ରତିଯୋଗିତାରେ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସର ଅନୁଷ୍ଠାନର ଦୁଇ ଗୋଷ୍ଠୀଙ୍କର ବାଜିମାତ କରିଛନ୍ତି। ଉକ୍ତ ପ୍ରତିଯୋଗିତାରେ ରାଉରକେଲା ସହରର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜର ପ୍ରତିଭା ଓ ଦକ୍ଷତା ଦେଖାଇବା ସୁଯୋଗ ପାଇଥିଲେ। ମହାବିଦ୍ୟାଳୟର ସ୍ତରରେ ବିଷୟ ଥିଲା ନୂତନ ଉଦ୍ଭିଦ ଏବଂ ବିଜନେସ୍ ପ୍ଲାନ୍। ଅନୁଷ୍ଠାନର କିଛି ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ଉନ୍ନତ ପ୍ରଦର୍ଶନ ନିମନ୍ତେ ପୁରସ୍କୃତ ହୋଇଛନ୍ତି। ପୁରସ୍କୃତ ହୋଇଥିବା ଛାତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି କ୍ରାନ୍ତିସ୍ମିତା ସାହୁ, ଆଶୁତୋଷ ଦେବତା, ଚିନ୍ମୟ ପଲାଇ, ଅର୍ପିତା ସ୍ୱାଇଁ ଓ ସୁବ୍ରତା ଦାସ। ଏହି ଛାତ୍ରମାନଙ୍କ ସହିତ ଅନ୍ୟ ପୁରସ୍କୃତ ଛାତ୍ରମାନଙ୍କ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ ସମେତ ଇନଷ୍ଟିଚ୍ୟୁଟ୍ର principal doctor professor Biswaranjan Behera, doctor professor Itishree Mohanty, doctor Prakash Palai, professor Basanta Kumar Das, doctor professor Subhashree Sahu, ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଅର୍ପିତା ସ୍ୱାଇଁ, କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍, ରାଉରକେଲା, ବି ଫାର୍ମ ସେକେଣ୍ଡ ଇୟର୍ର ଜଣେ ଛାତ୍ରୀ। ଗତକାଲି ଆମେ ଏନ୍ଆଇଟି ରାଉରକେଲାର ଅନୁଷ୍ଠିତ ହେଉଥିବା ଇନୋଭେସନ୍ କାର୍ନିଭାଲ୍ 2023 ପ୍ରୋଗ୍ରାମକୁ ଯାଇଥିଲୁ। ସେଠାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ହେଉଥିଲା, ଯେଉଁଥିରେ କି ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ ନାମକ ଯେଉଁ ପ୍ରୋଗ୍ରାମରେ ଆମମାନେ ଆମ କଲେଜରୁ ଚାରିଟା ଗ୍ରୁପ୍ ଯାଇଥିଲୁ। ସେଇ ଚାରୋଟି ମଧ୍ୟରୁ ଆମ କଲେଜ ଦୁଇ ମାନେ ପ୍ରଥମ ଏବଂ ତୃତୀୟ ପୋଜିସନ୍ ପାଇଛନ୍ତି। ସେଥିମଧ୍ୟରୁ ପ୍ରଥମ ପୋଜିସନ୍ ଆମର ସିନିୟର୍ସ, ଆମ ଫୋର୍ଥ ଇୟର୍ ପାଇଛନ୍ତି ଏବଂ ତୃତୀୟ ପୋଜିସନ୍ ମୁଁ ଏବଂ ମୋର ସହପାଠୀ ଆମେ ପାଇଥିଲୁ। ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ ନାମକ ଗୋଟେ ପ୍ରକ୍ରିୟା ଥିଲା। ସେଇଥିରେ ଆମେ ବିଭିନ୍ନ ବିଭିନ୍ନ ବିଜନେସ୍ ଆଇଡ଼ିଆସ୍ ଆମେ ଦେଇଥିଲୁ, ଯେଉଁଥିରେ କି ମାନେ ଅଲଗା ବହୁତ ଗୁଡ଼ିଏ କଲେଜରୁ ପିଲା ଆସିଥିଲେ ଏବଂ ସେଠାରେ ସେମାନେ ମଧ୍ୟ ଚେଷ୍ଟା କରିଥିଲେ। ସେଥିମଧ୍ୟରୁ ଆମେ ବାଜି ମାରି ପାରିଥିଲୁ। ଆମେ ପ୍ରଥମେ ତ ଆମ ଶ୍ରେୟ ଦେବୁ ଆମର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ ସାର୍ ଏବଂ ଆମ HOD Mrs doctor professor Subhashree ମ୍ୟାମ୍କୁ। ତ ସେଠାରେ ଏବଂ ଆମର ଅନ୍ୟ ପ୍ରଫେସର୍ସ, ଫ୍ୟାକଲ୍ଟି ଗଣଙ୍କୁ।
ନମସ୍କାର, ମୁଁ ହେଲି ସୁବ୍ରତା ଦାସ, କନକ ମଞ୍ଜରୀ ଇନଷ୍ଟିଟ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସରେ ପଢ଼ୁଥିବା ଫାଇନାଲ୍ ଇୟର୍ର ଛାତ୍ରୀ। ଆଗ ତ ମୁଁ ଏଇଟା କହିବି କି ଯେଉଁ ଆମର ବିପିୟୁଟି ୟୁନିଭର୍ସିଟି ଅଛି, ବିଜୁ ପଟ୍ଟନାୟକ ଟେକ୍ନୋଲୋଜି ଅଫ୍ ୟୁନିଭର୍ସିଟି, ତ ସେଇଠି ଫାର୍ଷ୍ଟ ଯେଉଁ ସେ ଆମର ପ୍ରୋଗ୍ରାମ୍ ଅର୍ଗାନାଇଜ୍ କଲେ ବିପିୟୁଟି ଟେକ୍ କାର୍ନିଭାଲ୍ 2023, ସେ ସବୁ ତାଙ୍କ ଅଣ୍ଡରରେ ଯେତିକି କଲେଜେସ୍ ଆସୁଛି, ତାଙ୍କ ଛୁଆ ପାଇଁ ଗୋଟେ ପ୍ରିଭିଲେଜ୍ କି ସେମାନେ ପାର୍ଟିସିପେଟ୍ କରିକି ନିଜ ଟ୍ୟାଲେଣ୍ଟ ଦେଖାଇ ପାରିଲେ। ମୁଁ ଏଥିପାଇଁ ଗର୍ବ ମନେ କରୁଛି, କାହିଁକିନା ଡିବେଟ୍ କମ୍ପିଟିସନରେ ମୁଁ ଆଉ ମୋ ସାଙ୍ଗମାନେ ଯାଇକି ପାର୍ଟିସିପେଟ୍ କରିଥିଲୁ ଆଉ ସେଥିରେ ଆମେ ରନର୍ସ ଅପ୍ ହେଇକି ଆସିଛୁ। ତାପରେ ପୁଣି ଆମେ ଯେଉଁ କାଲି ଏଫ୍ଟିବିଆଇ ଏନ୍ଆଇଟି ରାଉରକେଲା ଯାଇଥିଲୁ, ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଛୁ। ଆଉ ଆର ଶ୍ରେୟ ମୁଁ ଆମର ମାନେ chairman doctor Biswaranjan Patnaik sir, principal Biswaranjan Behera sir, HOD ma'am doctor professor Mrs Subhashree Sahu ଆଉ ମୋର ଟିମ୍ ମେମ୍ବର୍ସ, ମୁଁ ସମସ୍ତଙ୍କୁ ଏ କ୍ରେଡ଼ିଟ୍ ଦେବାକୁ ଚାହୁଁଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି କ୍ରାନ୍ତିସ୍ମିତା ସାହୁ, student of Kanak Manjari Institute of Pharmaceutical Sciences, B Pharm fourth year. First ତ ଆମେ ଯାଇଥିଲୁ ଭୁବନେଶ୍ୱର, ଯେଉଁଟାକି ଆମର ବିପିୟୁଟି ତରଫରୁ ହେଇଥିଲା BPUT Tech Carnival, and second ଆମେ ଯାଇଥିଲୁ ଏନ୍ଆଇଟି। ତ ବିପିୟୁଟିରେ ଆମେ ସେକେଣ୍ଡ ପ୍ରାଇଜ୍ ପାଇଥିଲୁ ଆଉ ଏନ୍ଆଇଟିରେ ଆମର ଫର୍ଷ୍ଟ ପ୍ରାଇଜ୍ ଥିଲା। ତ ସବୁ ଟିଚର୍ସ, ଯେତିକି ଫ୍ୟାକଲ୍ଟି ମେମ୍ବର୍ସ ହେଲେ, ଚେୟାରମ୍ୟାନ୍ ଆମର ଆଉ ପ୍ରିନ୍ସିପାଲ୍ ସାର୍, ଚେୟାରମ୍ୟାନ୍ ଅଛନ୍ତି ବିଶ୍ୱରଞ୍ଜନ ପଟ୍ଟନାୟକ ସାର୍, ଆମର ପ୍ରିନ୍ସିପାଲ୍ ସାର୍ ବିଶ୍ୱରଞ୍ଜନ ବେହେରା ସାର୍, ଆମର HOD ma'am professor doctor Mrs Subhashree Sahu, ତାଙ୍କୁ ଆମେ ଶ୍ରେୟ ଦେବାକୁ।